ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଉପନିର୍ବାଚନକୁ ନେଇ ସେତିକି ନୂଆ ନୂଆ ରୋଚକ କଥା ଦେଖିବାକୁ ମିଳୁଛି। ଏବେ ସାରା ରାଜ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଯେ ରାଜୁ ଭାଇ କାହାର? ଆପଣ ମଧ୍ୟ ଏହା ଶୁଣି ଚକିତ ହେଉଥିବେ, କିନ୍ତୁ ଏଭଳି ପ୍ରଶ୍ନ ଏବେ ନୂଆପଡ଼ା ପଚାରୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଓରଫ ରାଜୁ ଭାଇ ସେ କାହାର? କାରଣ ଉଭୟ ବିଜେଡି ଓ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ନାମରେ ଭୋଟ ମାଗୁଛନ୍ତି। ଉପନିର୍ବାଚନରେ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ନିଜ ବାପାଙ୍କ ମୂଳ ଦଳ ବିଜୁ ଜନତା ଦଳ ଛାଡ଼ି ପଦ୍ମ ଧରିଥିଲେ। ତେଣୁ ଶନିବାର ଜୟ ନିଜ ନାମାଙ୍କନ ଦାଖଲ କରିବା ସମୟରେ ଯେଉଁ ଗାଡ଼ିରେ ଆସିଥିଲେ, ସେଥିରେ ଗାଡ଼ି ଆଗରେ ନିଜ ବାପା ରାଜେନ୍ଦ୍ର ଢୋଲକିଆ ଓରଫ ରାଜୁ ଭାଇଙ୍କ ଫଟୋ ଲଗାଯାଇ ଶୋଭାଯାତ୍ରା କରାଯାଇଥିଲା। ଠିକ୍ ସେହିପରି ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ନିଜର ଯେଉଁ ପୋଷ୍ଟର ଲଗାଇଥିଲେ, ସେଥିରେ ରାଜୁ ଭାଇଙ୍କ ଫଟୋ ମଧ୍ୟ ଦେଇଛନ୍ତି। ସେହିପରି ଉଭୟ ଦଳ ନିଜ ନିଜ ପ୍ରଚାରରେ ରାଜୁ ଭାଇ ଅମର ରହେ କହୁଥିବା ବେଳେ ରାଜୁ ଭାଇଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି। ଏଣୁ ସ୍ୱତଃ ପ୍ରଶ୍ନ ଉଠେ ଯେ ରାଜୁ ଭାଇ କାହାର? ଏନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା କଥା, ରାଜୁ ଭାଇ ନିର୍ଦ୍ଦଳୀୟ ରାଜନୀତିରୁ ପରେ ବିଜୁ ଜନତା ଦଳରେ ସାମିଲ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେହି ଦଳରେ ଥିଲେ। ତାଙ୍କର ମୃତ୍ୟୁ ପୂର୍ବରୁ ସେ ବିଜୁ ଜନତା ଦଳର ବିଧାୟକ ଥିଲେ। ତେଣୁ ବିଜୁ ଜନତା ଦଳର ତାଙ୍କ ଉପରେ ଅଧିକାର ରହିଛି।
ରାଜୁ ଢୋଲକିଆ ଗୋଟେ ସ୍ୱାଧୀନ ବିଧାୟକ ହିସାବରେ ତାଙ୍କର ଭଲ ଛବି ଥିଲା। ସେଥିପାଇଁ ସେ ସ୍ୱାଧୀନ ବିଧାୟକ ହିସାବରେ 2004 ମସିହାରେ ଜିତିଲେ। 4 ମସିହାରେ ଜିତିଲା ପରେ ସେ ଯାଇକରି ବି ବିଜୁ ଜନତା ଦଳରେ ସାମିଲ ହେଲେ। ସେଠୁ ସେ ଜିତିକିରି ଗଲେ, ଚାରି ଚାରି ଥର ଏମଏଲଏ ହେଲେ। ଆଉ ସେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ସେ ବିଜୁ ଜନତା ଦଳ ପାର୍ଟି ଥିଲାବେଳେ ତାଙ୍କର ମୃତ୍ୟୁ ହେଇଥିଲା। ସେଥିପାଇଁ ବିଜୁ ଜନତା ଦଳ ବାଲା ତାଙ୍କର ନିଜର ଏମଏଲଏ ଥିଲେ ବୋଲିକିରି ତାଙ୍କୁ ସେ ତାଙ୍କ ଫଟୋ ୟୁଜ୍ କରୁଛନ୍ତି। ଆଉ ଜୟ ଢୋଲକିଆ, ଯିଏକି ରାଜୁ ଢୋଲକିଆର ପୁତ୍ର, ସେ ତାଙ୍କ ବାପାଙ୍କ ଫଟୋ ଲଗାଇବା ପାଇଁ ସ୍ୱାଭାବିକ କଥା। ସେଥିରେ ବିଜେପିରୁ ଯେ ବିଜେଡ଼ିରୁ ଆସିକିରି ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜେପି ବାଲା ତ ଅବଜେକ୍ସନ୍ କରୁନାହାନ୍ତି, ତାଙ୍କ ବାପାଙ୍କ ଫଟୋ ଲଗାଇବାକୁ ଏଲାଉ କରୁଛନ୍ତି। ସେଥିପାଇଁ ସେ ଲଗାଇବାଟା ସ୍ୱାଭାବିକ କଥା।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।